ଘରୋଇ ହସ୍ପିଟାଲରୁ ସୁସ୍ଥ ହେବା ପରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଏ କିଛି ସମୟର ଘଟଣା ବୋଲି କୁହାଯାଇପାରେ, ବର୍ତ୍ତମାନ ଅପଡେଟ୍ ବୋଲି କୁହାଯାଇପାରେ। ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ଘଣ୍ଟା ପୂର୍ବରୁ, କିଛି ସମୟ ପୂର୍ବରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏ ସୂଚନା ମଧ୍ୟ ରହିଥିଲା ପ୍ରଶାନ୍ତ ଜଗଦେବକୁ ସେ ସୁସ୍ଥ ହେବା ପରେ ଗିରଫ କରାଯିବ ଏବଂ ତାହା ହୋଇଛି। ବିଧାୟକ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ବାଲୁଗାଁ ଏସ୍ଡିପିଓ ମାନସ ବାରିକ ଏନେଇ ସୂଚନା ଦେଇଛନ୍ତି ଯେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି କି ନାହିଁ ସେ ସମ୍ପର୍କିତ କୌଣସି ଅପଡେଟ୍ ଆସିପାରି ନାହିଁ, କିନ୍ତୁ ଘରୋଇ ହସ୍ପିଟାଲରୁ ସୁସ୍ଥ ହେବା ପରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଗତ 12 ତାରିଖରେ ବାଣପୁରରେ ଏହି ଘଟଣା ଘଟିଥିଲା। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ହେମନ୍ତ, ଆଉ କିଛି ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଭିଜୁଆଲରେ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ କୋର୍ଟକୁ ନେଇଛନ୍ତି। ବର୍ତ୍ତମାନ ତାଙ୍କର କ'ଣ ହେବ, ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କୁ ପେଶ କରାଯିବ। ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାଙ୍କ ପାଇଁ କିଏ ଓକିଲ ବେଲ୍ ମୁଭ୍ କରିବେ କି ସେ ବେଲ୍ ପାଇବେ କି ଜେଲ୍ ଯିବେ, ସେ ନେଇକି ମଧ୍ୟ ପ୍ରଶ୍ନ ରହିଛି। ବର୍ତ୍ତମାନ କୋର୍ଟ ପରିସରରେ ଯେଉଁଭଳି ଭାବରେ ଦେଖୁଛନ୍ତି ପୁରା ଭିଡ଼ ଲାଗି ରହିଛି। ତାଙ୍କୁ ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ଅଧିକାରୀ ଅଛନ୍ତି। ସାର୍, କ'ଣ ତାଙ୍କୁ କୋର୍ଟରେ ସାର୍ ତାଙ୍କୁ ରଖାଗଲା?
ନାଇଁ, ସେଇଟା ପରେ।
ତ କ'ଣ କହିବେ ସାର୍? ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ଖୋର୍ଦ୍ଧାର, ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ବର୍ତ୍ତମାନ ତାଙ୍କୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପଞ୍ଚାୟତ ସମିତି ଯେଉଁ ନିର୍ବାଚନ ରହୁଥିଲା, ଚେୟାରମ୍ୟାନ୍ ନିର୍ବାଚନ ବେଳେ ତାଙ୍କୁ ସେ ବାଣପୁର ବ୍ଲକ ଅଫିସ ଭିତରକୁ ଯାଉଥିଲେ, ଗୋଟେ ରାଲି ଉପରେ ତାଙ୍କ ଗାଡ଼ି ଚଢ଼ି ଯାଇଥିଲା ଆଉ ସେଥିରେ 7 ପୋଲିସ କର୍ମଚାରୀ ସହିତ 20ରୁ ଅଧିକ ଲୋକ ଆହତ ହୋଇଥିଲେ ଓ ସେଠି ତାପରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଓ ସେଥିରେ ସେ ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଆଜି ତାଙ୍କୁ ସେ ସୁସ୍ଥ ହେବା ପରେ ତାଙ୍କୁ ଏଠାକୁ ଅଣାଯାଇଛି। ବର୍ତ୍ତମାନ ସେ କୋର୍ଟରେ ରହିଛନ୍ତି। ବର୍ତ୍ତମାନ କୋର୍ଟ
ହେମନ୍ତ, ଏହି ସୂଚନାଟି ରୋଚକ ରହିବ ଯେ କୋଉ କୋଉ ଦଫା ଲଗାଯାଇଛି ପ୍ରଶାନ୍ତ ଜଗଦେବଙ୍କ ନାଁରେ ଏବଂ ସବୁଠୁ ବଡ଼ କଥା ନିଜେ ପ୍ରଶାନ୍ତ ଜଗଦେବ ଓକିଲଙ୍କ ଦ୍ୱାରା ଜାମିନ ପାଇଁ ଅପ୍ଲାଏ କରିଛନ୍ତି କି ନାହିଁ, ଅପିଲ କରିଛନ୍ତି କି ନାହିଁ?
ଏ ନେଇକରି ସ୍ପଷ୍ଟ ହୋଇନାହିଁ। ସେ ତାଙ୍କ ଓକିଲଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନାହିଁ। ସେ ଜାମିନ ପାଇଁ ଆବେଦନ କରିଛନ୍ତି କି ନାହିଁ। ବର୍ତ୍ତମାନ ତାଙ୍କୁ ଅଣାଗଲା, କଡ଼ା ସୁରକ୍ଷା ମଧ୍ୟରେ ସେ କୋର୍ଟ ପରିସର ମଧ୍ୟକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଏନେଇ ସୂଚନା ମିଳିଲେ ଆମେ ଦର୍ଶକମାନଙ୍କୁ ମଧ୍ୟ ଅବଗତ କରାଇବୁ। ତେଣୁ ପ୍ରବୀଣ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି, ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଛି। ସେ ନେଇକରି ବର୍ତ୍ତମାନ କ'ଣ ରହିବ, ପୋଲିସ ପକ୍ଷ ତାଙ୍କର ଦଲିଲ ରଖିବେ, ସେଭଳି ଭାବରେ ତାଙ୍କର ଓକିଲ ପକ୍ଷରୁ କ'ଣ ଦଲିଲ ରଖାଯିବ, ତାଙ୍କୁ ବେଲ୍ ମିଳିବ ନା ସେ ଜେଲ୍ ଯିବେ, ସେ ନେଇକି ମଧ୍ୟ ଅପେକ୍ଷା ରହିଛି। ପ୍ରବୀଣ।
କିନ୍ତୁ କେଉଁ ଉଦ୍ଦେଶ୍ୟରେ ସେ ଗାଡ଼ି ଚଢ଼ାଇଥିଲେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ମଧ୍ୟ ସାମ୍ନାକୁ ଆସିନାହିଁ। ଆଶା କରାଯାଇପାରେ ଯେତେବେଳେ ନେଇକି ପଚରାଉଚରା କରାଯିବ ପ୍ରଶାନ୍ତ ଜଗଦେବକୁ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ସାମ୍ନାକୁ ଆସିପାରିବ। ଉଦ୍ଦେଶ୍ୟମୂଳକ ଭାବରେ ସେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ ନା ଯାହା ସବୁ ଘଟିଥିଲା ଅଜାଣତରେ?
ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ତାଙ୍କୁ ପୋଲିସ କର୍ମଚାରୀମାନେ ମଧ୍ୟ ଯେଭଳି ଭାବରେ ବାଲୁଗାଁର ଯେଉଁ ବାଣପୁରର ଯେଉଁ IIC Rashmi Ranjan ଅଛନ୍ତି, ସେ ମଧ୍ୟ ତାଙ୍କୁ ଅଟକାଇଥିଲେ, ତାଙ୍କୁ ମନା କରିଥିଲେ, କିନ୍ତୁ ସେ ତାଙ୍କ ଉପରକୁ ଗାଡ଼ି ଚଳାଇଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ। ତାପରେ ସେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାପରେ ଯେଉଁଭଳି ଭାବରେ 144 ଧାରା ଲଗାଯାଇଥିଲା ଘଟଣାରେ ପୁରା ସେଠାରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଜେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ସେଠାକୁ ଯାଇଥିଲେ ଓ ସେ ମଧ୍ୟ କହିଥିଲେ ଯେ ସେ ତାଙ୍କୁ ଗିରଫ କରାଯିବ, ସେ ସୁସ୍ଥ ହେଲା ପରେ ଗିରଫ କରାଯିବ। ବର୍ତ୍ତମାନ ସେ ସୁସ୍ଥ ହୋଇ ଆସିଛନ୍ତି। ସେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ରହିଛି ସେ ନେଇକି ଆମେ ଅପେକ୍ଷା କରିବା। ତେଣୁ କିଛି ସମୟ ଅପେକ୍ଷା ରହିଛି ପ୍ରବୀଣ, ତାଙ୍କର କ'ଣ ରହିଛି, ତାଙ୍କୁ ବେଲ୍ ମିଳିବ କି ତାଙ୍କୁ।
ହେମନ୍ତ, ପ୍ରଶାନ୍ତ ଜଗଦେବଙ୍କ ଉପରେ ପୁଣି ଥରେ ହମଲା ହେବାର ଆଶଙ୍କା ରହୁଛି କି, ଯେଉଁଥିପାଇଁ ଏତେ ସୁରକ୍ଷା ବଳୟ ଭିତରେ ତାଙ୍କୁ କୋର୍ଟକୁ ଅଣାଯାଇଥିଲା?
ଦେଖନ୍ତୁ, ସେ ଜଣେ ବିଧାୟକ ଆଉ ଯେଉଁଭଳି ଭାବରେ ପରିସ୍ଥିତି ସେଇଠି ସୃଷ୍ଟି ହୋଇଥିଲା, ତେଣୁ ସୁରକ୍ଷା ଦୃଷ୍ଟିରୁ କଡ଼ା ପୋଲିସ ସୁରକ୍ଷା ମଧ୍ୟ ଗ୍ରହଣ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପୋଲିସ ତାଙ୍କର ପ୍ରସ୍ତୁତି ରଖିଛି ଆଉ ଯେଉଁଭଳି ଭାବରେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ଆଣିଛି। ଜଣେ ସେ ବିଧାୟକ ରହିଛନ୍ତି ଆଉ ଯେଉଁଭଳି ପରିସ୍ଥିତିରେ ସେଦିନ ସୃଷ୍ଟି ହେଲା ଉତ୍ତେଜନାମୂଳକ ପରିସ୍ଥିତି, ତେଣୁ କାଳେ କୌଣସି ଅଘଟଣ ଘଟିପାରେ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ।